ଆଜି ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଉଛି, +2 ଆର୍ଟ୍ସ ଏବଂ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ପରୀକ୍ଷା ଫଳ ପ୍ରକାଶ ପାଉଛି, ଦିନ 1ଟା ବେଳେ ଯାହା ଆପଣ କହିଲେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ନେଇକିନା ବର୍ତ୍ତମାନ ପିଲାମାନଙ୍କ ଭିତରେ ଏବଂ ଅଭିଭାବକମାନଙ୍କ ଭିତରେ ଖାସ କରିକିନା ବେଶ ଉତ୍ସାହ ରହିଛି ଏଇଥିପାଇଁ ଯେ ପ୍ରକୃତରେ ପିଲାମାନଙ୍କର ରେଜଲ୍ଟ କ'ଣ ହେବ, ତାକୁ ନେଇକିନା ପିଲାମାନେ କ'ଣ କହୁଛନ୍ତି ଟିକେ ଆଗେ ପ୍ରତିକ୍ରିୟା ନେବା। ଝିଅରେ, କ'ଣ ଆଜି ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ, ଆକୁ ନେଇକିନା ଆପଣ କେମିତି ମାନେ ଭାବୁଛନ୍ତି କେଉଁ ପ୍ରକାର ରେଜଲ୍ଟ ହେବ? କାରଣ ଏଥରକ ବିନା ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଉଛି, ଆପଣ କ'ଣ ଭାବୁଛନ୍ତି ହେବ ରେଜଲ୍ଟ?
ରେଜଲ୍ଟ +2 ସାଇନ୍ସ ଆଉ କମର୍ସରେ ତ ଆଗେ ଦେଇଦେଲେ, ରେଜଲ୍ଟ ତ ଭଲ ଆସିଥିଲା ସମସ୍ତେ କହୁଥିଲେ। ଆମର ଯେହେତୁ ଟିକେ ଲେଟ୍ ହେଉଛି, ଟିକେ ନର୍ଭସ୍ ଲାଗୁଛି କେମିତି କ'ଣ ମାର୍କିଂ ହେବ। ଆଉ ଭଲ ମାର୍କିଂ ଯଦି ନହେଲା ତ ଆମକୁ ଅଲଗା ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିବା ବି ପ୍ରୋବ୍ଲେମ୍ ହେଇଯିବ। ତ I Hope ଭଲ।
କିନ୍ତୁ କରୋନା ପାଇଁ ଯେହେତୁ ପରୀକ୍ଷା ହେଇପାରିଲା ନାହିଁ, ଏକଥା ମଧ୍ୟ ଗୋଟେ ରହିବ ଯେ ଏଇ ବ୍ୟାଚ୍ ପିଲା ଅର୍ଥାତ୍ 2021 ବ୍ୟାଚ୍ର ପିଲା, ଇଏମାନେ ସବୁବେଳ ପାଇଁ ରେକର୍ଡ଼ ରହିବ, ଆପଣମାନେ କରୋନା ବ୍ୟାଚ୍ ପିଲା ହେଇଗଲେ, ଏଥିରେ ମନ ଟିକେ ଦୁଃଖ ଲାଗୁଥିବ।
ହଁ, ଯେହେତୁ ଆମେ ବିନା ଏକ୍ଜାମ୍ରେ ମାର୍କଟା ପାଇବା ତ ଗୋଟେ ରହିଯିବ କି ଏମାନେ ବିନା ଏକ୍ଜାମ୍ରେ ମାର୍କ ପାଇଗଲେ, ସୁବିଧା ହେଇଗଲା, ଆଉ ଆମ ମାର୍କଟାକୁ ଏତେ କନସିଡ଼ର ବେଶୀ କେହି ଠିକ୍ କରିବେନି।
ଓକେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପରୀକ୍ଷା ସପକ୍ଷରେ ଆପଣ ଥିଲେ ନା ପରୀକ୍ଷା ନ ହୋଇ ରେଜଲ୍ଟ ବାହାରିବ ଏଇଟା ହେଲା ଭଲ ହେଲା?
ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା
ଆମେ ପରିଶ୍ରମ କରୁଥିଲୁ ବର୍ଷ ସାରା ପଢ଼ିକି, ଏକ୍ଜାମ୍ଟା ହେଇଥିଲେ ଆଉ ଟିକେ ଭଲ ମାର୍କ ଆସିପାରିଥାନ୍ତା ଏଇଟା।
ବୋଲି ଆଶା ଅଛି ଥିଲା।
ହଁ।
ଓକେ, ମୁଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମା ଅଛନ୍ତି, ଅଭିଭାବକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସିଏ କ'ଣ କହୁଛନ୍ତି? ପ୍ରକୃତରେ ପିଲାମାନଙ୍କର ଇଏ ଥିଲା ପ୍ରତିକ୍ରିୟା, ଯଦି ପରୀକ୍ଷା ହେଇଥାନ୍ତା ତାହେଲେ ଖୁବ୍ ଭଲ ହେଇଥାନ୍ତା, ନିଜର ଦକ୍ଷତା ସେମାନେ ମାପି ପାରିଥାନ୍ତେ। ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି? ଜଣେ ପିଲାର ଗାର୍ଡ଼ିଆନ୍ ଆପଣ, ଆପଣ କ'ଣ ଚିନ୍ତା କରୁଛନ୍ତି? ଇଏ ପ୍ରକୃତରେ ବିନା ପରୀକ୍ଷାରେ ରେଜଲ୍ଟ ବାହାରିବ, ଇଏ ଠିକ୍ ହେଲା ନା ପରୀକ୍ଷା ହେଇଥିଲେ ଭଲ ରେଜଲ୍ଟ ଆସିଥାନ୍ତା, ପିଲାର ଦକ୍ଷତା ଆପଣ ମାପି ପାରିଥାନ୍ତେ?
ନାଇଁ, ପରୀକ୍ଷା ହେଲେ ତ ସବୁଠୁ ଭଲ ହେଇଥାନ୍ତା। ପରୀକ୍ଷା ନ ହେଇକି ଏଇଟା ମାର୍କ ଦେବାଟା ଆମକୁ ବି ଠିକ୍ ଲାଗୁନି। ପରୀକ୍ଷା ହେଇଥିଲେ ସେମାନେ ତାଙ୍କ ଦକ୍ଷତାଟା ଅର୍ଜନ କରିପାରିଥାନ୍ତେ। ପାଠ ପଢ଼ୁଥିଲେ, ସେମିତି ପରିଶ୍ରମ ବି କରୁଥିଲେ।
ଓକେ,
ପରୀକ୍ଷା ହେଇଥିଲେ ସବୁଠୁ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଓକେ, ଆପଣ ଶୁଣୁଥିଲେ ଯେ ଦେଖନ୍ତୁ ବାଲେଶ୍ୱରରେ ଇଏ ହେଉଛି ପିଲାମାନଙ୍କର ପ୍ରତିକ୍ରିୟା ଏବଂ ଅଭିଭାବକମାନଙ୍କର ମଧ୍ୟ ସମାନ ପ୍ରତିକ୍ରିୟା, ପରୀକ୍ଷା ହେଇଥିଲେ ଖୁବ୍ ଭଲ ହେଇଥାନ୍ତା, କାରଣ ଯଦି ପରୀକ୍ଷା ହେଉନାହିଁ ତାକୁ ନେଇକିନା କେଉଁଠି ନା କେଉଁଠି ପିଲାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି କି ପ୍ରକାର ରେଜଲ୍ଟ ହେବ, ତାକୁ ନେଇକି ଅପେକ୍ଷା ରହିଛି। ଦିନ 1ଟା ବେଳେ ପରୀକ୍ଷା ରେଜଲ୍ଟ ବାହାରିଲେ ପ୍ରକୃତରେ ଜଣାପଡ଼ିବ ସାଇନ୍ସ କମର୍ସ ଭଳି ଆର୍ଟ୍ସ ରେଜଲ୍ଟ ହେଉଛି ନା ତାଠାରୁ କମିଯାଉଛି।